ମୋହନ ପଚାରିଛି, ଆଜିର ଯୁବପିଢ଼ି ଏତେ ମାତ୍ରାରେ ଆଧ୍ୟାତ୍ମିକତା ଆଡ଼କୁ କାହିଁକି ଆସୁଛନ୍ତି? ଏତେ ମାତ୍ରାରେ ଆଧ୍ୟାତ୍ମିକତା ଆଡ଼କୁ କାହିଁକି ଆସୁଛନ୍ତି? ଆଉ ତୁମେ କୁମ୍ଭମେଳା କାହିଁକି ଗଲନି? ମୋହନ, ଯିଏକି +2 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ, ମୋହନର କହିବା କଥା, ଆଜିର ଯୁବପିଢ଼ି ଚାକିରି ବାକିରି, ଘର ଦ୍ୱାର, ଛୁଆ ପିଲା ଛାଡ଼ିକିନା ଆଧ୍ୟାତ୍ମିକତା ଆଡ଼କୁ ଆସୁଛି କାହିଁକି? ପ୍ରଥମ କଥା, ସବୁକିଛି ଛାଡ଼ିକିନା, ଠିକ୍ ଅଛି, ଆକୁ ଆଧ୍ୟାତ୍ମିକତା କୁହାଯିବନି। ତୁମେ ଯେଉଁ କଥା ପଚାରିଛ, ଘର ପରିବାର, ଚାକିରି ବାକିରି, ଛୁଆ ପିଲା ଛାଡ଼ିକିନା ଯେଉଁମାନେ ଆଧ୍ୟାତ୍ମିକତା ଆଡ଼କୁ ଆସୁଛନ୍ତି, ଏଇଟା ଗୋଟେ ମୋମେଣ୍ଟ ଚେଞ୍ଜ ହେଉଛି, ଗୋଟେ ଡିରେକ୍ସନ୍ ଚେଞ୍ଜ ହେଉଛି। ଆକୁ ଆମେ ଆଧ୍ୟାତ୍ମିକତା କହିବାନି। ଆଧ୍ୟାତ୍ମିକତା ନାଁରେ ଲାଇଫ୍ କାଟିବା, ଆଧ୍ୟାତ୍ମିକତାକୁ ଏକ୍ସପିରିଏନ୍ସ କରିବା ଭିତରେ ବହୁତ ତଫାତ ଅଛି। ଆକ୍ଚୁଆଲି ସେମାନେ ଫ୍ରଷ୍ଟ୍ରେସନରେ ଥାଆନ୍ତି, ଗୋଟେ ପ୍ରେସରରେ ଥାଆନ୍ତି। କିଛିଟା ସ୍ପେସ୍ ଆଉ ଫ୍ରିଡ଼ମ୍ ପାଇବା ପାଇଁକା ଭଲ ପ୍ଲେସମେଣ୍ଟ ବି ସେମାନେ ଛାଡ଼ି ଦିଅନ୍ତି, ଚାକିରି ବାକିରି, ତାଙ୍କର ପ୍ରଫେସନ୍ ବି ଛାଡ଼ି ଦିଅନ୍ତି। ଗୋଟେ ସିମ୍ପଲ୍ ଲାଇଫ୍ ସେମାନେ ବାଛି ନିଅନ୍ତି। ସବୁକିଛି ଛାଡ଼ିକିନା ଆମେ କାହିଁକି ସିମ୍ପଲ୍ ଲାଇଫ୍ କାଟିବା? ସେ ଲାଇଫ୍ ଭିତରେ ଥାଇକିନା ବି, ଗୋଟେ ପ୍ରଫେସନରେ ଥାଇକିନା ବି ଆମେ ସିମ୍ପଲ୍ ଲାଇଫ୍ କାଟିପାରିବା। ହ୍ୟୁମାନର କ୍ରିଏସନ୍ ପ୍ରକୃତିରୁ ହେଇଛି। ଆମେ ପ୍ରାକୃତିକ ପ୍ରାଣୀ, ଆମେ କୃତ୍ରିମ ପ୍ରାଣୀ ନୁହଁ, ଆମେ ରୋବଟ୍ ନୁହଁ। ଆମକୁ ଗୋଟେ ମେସିନ୍ ତିଆରି କରିନି। ଆମର ଜୀବନ ପୁରା ପ୍ରାକୃତିକ। ପ୍ରେସରର ଏକମାତ୍ର କାରଣ ସଂସାର ପ୍ରତି ବେଶୀ ଆଟାଚମେଣ୍ଟ। ଜଣେ ଡକ୍ଟର ତାର ପ୍ରଫେସନ୍ ଛାଡ଼ି ଆସିକିନା ଗୋଟେ କୁଡ଼ିଆ ଘରେ ଜୀବନ କାଟିଲେ କିଛି ଫାଇଦା ନାହିଁ। ଯଦି ଜଣେ ଇଞ୍ଜିନିୟର ବା ପ୍ରଫେସର ଗୋଟେ ପର୍ପଜଲେସ୍ ଷ୍ଟେଟ୍ରେ ରହିକିନା ସେବା ମନୋଭାବ ନେଇକିନା ତା ଡ୍ୟୁଟି କରିପାରିବ, କେବଳ ସେବା ମନୋଭାବ ନେଇକିନା ଡ୍ୟୁଟି କରିବ, ତାକୁ କିଛି ପ୍ରେସର ହେବନି, ତାକୁ ଏନ୍ଜାଇଟି ବା ପ୍ରେସର କିଛି ବି ହେବନି। ମଣିଷ ପାଖରେ କାମ କରିବା ଛଡ଼ା ଆଉ କିଛି ଅପସନ୍ ନାହିଁ। ପ୍ରତ୍ୟେକ କାମକୁ ଆମେ ଯୋଗ ବନେଇ ପାରିବା। ଜଣେ କୌଣସି ପ୍ରଫେସନରେ ଥାଇ ମଧ୍ୟ କର୍ମଯୋଗୀ ହେଇପାରିବ। ଆଧ୍ୟାତ୍ମିକତା ନାଁରେ କିଛି କାମ ନ କରିକିନା ଯେଉଁମାନେ ବୁଲୁଛନ୍ତି, ସେମାନେ ଯୋଗୀ ନୁହନ୍ତି, ସେମାନେ ଭଣ୍ଡ ବାବା। କାରଣ କିଛି ଲୋକ ଅଛନ୍ତି ଯେଉଁମାନେ ଆଧ୍ୟାତ୍ମିକତା ନାଁରେ କିଛି ଶବ୍ଦ ବିକ୍ରି କରୁଛନ୍ତି। ଶବ୍ଦ ବହୁତ ପାୱାରଫୁଲ୍। ବିଚାରରୁ ଜନ୍ମ ନିଏ ଶବ୍ଦ। ଶବ୍ଦରେ ଜୀବନ ଅଛି। ତୁମେ କୌଣସି ଗୋଟିଏ ଶବ୍ଦ ନିଅ, ସେ ଶବ୍ଦଟି ପୁରା ଜୀବନ୍ତ ହେଇକିନା ତୁମ ପାଖରେ ଅଛି ବା ତୁମ ଆଗରେ ଅଛି। ଆଗ ବିଚାର, ତାପରେ ଶବ୍ଦ, ତାପରେ ବସ୍ତୁ। କିଛି ଏକ୍ସପିରିଏନ୍ସଡ ବାବାମାନେ ଅଛନ୍ତି, ଭଣ୍ଡ ବାବାମାନେ, ସେମାନେ ଆକ୍ଚୁଆଲି ମିଠା ମିଠା ଶବ୍ଦ ଫିଙ୍ଗୁଥାନ୍ତି। ସେ ଶବ୍ଦ ଦ୍ୱାରା ସେମାନେ ଇନ୍ସପାୟାର ହେଇଯାଆନ୍ତି। ଆଗରୁ ତ ସେମାନେ ଫ୍ରଷ୍ଟ୍ରେସନରେ ଥାଆନ୍ତି, କେହି କେହି ଏନ୍ଜାଇଟିରେ ଥାଆନ୍ତି, କେଉଁମାନଙ୍କର ସିଚୁଏସନ୍ ବହୁତ ଖରାପ ଥାଏ। ଶବ୍ଦ ଗୁଡ଼ା ଶୁଣିବାକୁ ତାଙ୍କୁ ଭଲ ଲାଗେ ଆଉ ଯାହାଦ୍ୱାରା ସେମାନେ ଇନ୍ସପାୟାର ହେଇକିନା ତାଙ୍କ ଲାଇଫ୍ ଛାଡ଼ିକିନା, ସେମାନେ ତାଙ୍କର ଚାକିରି ବାକିରି, ଘର ଦ୍ୱାର, ଛୁଆ ପିଲା ସବୁ ଛାଡ଼ିକିନା ଏଇ ରାସ୍ତାକୁ ପଳେଇ ଆସନ୍ତି। ଆଜିକାଲି ଯେଉଁ ଆଧ୍ୟାତ୍ମିକ ଜୀବନ ସବୁ କାଟୁଛନ୍ତି, ସେଠି କିଛି କାମ କରିବାକୁ ନାହିଁ, ଖାଲି ବସୁଛନ୍ତି, ଖାଉଛନ୍ତି। କାମ ତ କରିବାକୁ କିଛି ନାହିଁ ନା। ଚାହିଁଲେ ଏମାନେ ବହୁତ ୱେଲଫେୟାର କାମ କରିପାରନ୍ତେ, ବହୁତ କଲ୍ୟାଣକାରୀ କାମ କରିପାରନ୍ତେ। ଏଇ ଭଣ୍ଡ ବାବାମାନଙ୍କ ଠାରୁ ଗୋଟେ ଟିଚର ବେଟର, କାହିଁକିନା ସେ ବହୁତ ଛୁଆଙ୍କୁ ପାଠ ପଢ଼ାଉଛି। ଜଣେ ଡକ୍ଟର ବହୁତ ଭଲ। ମୁଁ ତ କହିବି ଗୋଟେ ଡକ୍ଟର ବହୁତ, ଏମାନଙ୍କ ଠାରୁ ଗୋଟେ ଡକ୍ଟର ଆଧ୍ୟାତ୍ମିକ, କାହିଁକିନା ସେ ତ କାମ ପ୍ରେସର ଭିତରେ ରହିକିନା ମଧ୍ୟ ସେ ସେବା କରୁଛି, ତାର ଡ୍ୟୁଟି କରୁଛି, ଲୋକମାନଙ୍କର କେୟାର ନେଉଛି। ଗୋଟେ ଟିଚର ଛୁଆମାନଙ୍କୁ ପଢ଼ଉଛି, ତାର ସମୟ ଦେଉଛି। ଯେଉଁମାନେ ସାଧୁ ହେଇକିନା ବାହାରେ ବୁଲୁଛନ୍ତି, 10 ବର୍ଷରେ ଥରେ, 12 ବର୍ଷରେ ଥରେ, 200 ବର୍ଷରେ ଥରେ ଏକାଠି ହେଉଛନ୍ତି, ହେଇକିନା କରୁଛନ୍ତି କ'ଣ, ଏକଥା କେବେ ଜାଣିବା ପାଇଁ ଚେଷ୍ଟା କରିଛ? କୁମ୍ଭମେଳାରେ ସେମାନେ ଯେଉଁ ସବୁ ଏକତ୍ରିତ ହେଇଥିଲେ, ଏକତ୍ରିତ ହେଇକି କ'ଣ ଆଲୋଚନା କ'ଣ କରିଛନ୍ତି?
ଜନକଲ୍ୟାଣ କାମ କରିବା ପାଇଁ କ'ଣ ଡିସ୍କସନ୍ କରିଛନ୍ତି? ଦେବୀ ଗଙ୍ଗା, ଦେବୀ ଯମୁନା, ଦେବୀ ସରସ୍ୱତୀ ଯଦି ତୀର୍ଥରାଜ ପ୍ରୟାଗ କ୍ଷେତ୍ରକୁ ଯାଇନଥାନ୍ତେ, ଆଜି ତୁମେମାନେ କେହି ସେଠିକି ଯାଉନଥାନ୍ତ। ଗଙ୍ଗା, ଯମୁନା, ସରସ୍ୱତୀ ପାଇଁ ହିଁ, ଦେବୀ ଗଙ୍ଗା, ଦେବୀ ଯମୁନା, ଦେବୀ ସରସ୍ୱତୀ ପାଇଁ ପ୍ରୟାଗ କ୍ଷେତ୍ରକୁ ତୀର୍ଥରାଜ କୁହାଯାଏ। ଆଧ୍ୟାତ୍ମିକ ଲାଇଫ୍ କାଟିବା ଅର୍ଥ ସୋସାଇଟିଠୁ ଦୂରେଇ ରହିବା ବିଲକୁଲ ନୁହଁ। ତୁମେମାନେ ମଧ୍ୟ ସୋସାଇଟିରେ ରହୁଛ। ଆକ୍ଚୁଆଲି ଏମାନେ ଆଧ୍ୟାତ୍ମିକତା ନାଁରେ ନିଜର ଦାୟିତ୍ୱ ଆଉ କର୍ତ୍ତବ୍ୟରୁ ଓହ୍ଲେଇ ଯାଉଛନ୍ତି, ସେଇଟା ହେବା କଥା ନୁହଁ। ଭୋଗରୁ ଦୂରେଇ ରହିବା ହେଉଛି ପ୍ରକୃତ ଆଧ୍ୟାତ୍ମିକ। ଭୋଗରୁ ଦୂରେଇ ରହିବା ହେଉଛି ପ୍ରକୃତ ଆଧ୍ୟାତ୍ମିକତା। ଯୋଗରୁ ଦୂରେଇ ରହିବା କଥା ନୁହଁ। ଯୋଗରୁ ଦୂରେଇବା ନୁହଁ। ନିଜର ଘର, ଚାକିରି, ପରିବାର ଛାଡ଼ିବା କଥା ନୁହଁ। ଆଉ ଗୋଟିଏ କଥା, କାମର ପ୍ରେସର ହଉ ବା ଏକ୍ସପେକ୍ଟେସନ୍, ନିଜର ଆଶା ପୁରା ନ ହେବା କଥା ହଉ, କିନ୍ତୁ ଯୁବପିଢ଼ି ଭିତରେ ସୁଇସାଇଡ଼ର ହାର, ଆତ୍ମହତ୍ୟାର ହାର କମିଛି। ଅଧିକ ଜାଣିବା ପାଇଁ ଇଚ୍ଛା କରିବା, ଅଧିକ କଣ୍ଟ୍ରିବ୍ୟୁସନ୍ ଦେବା, ଅଧିକ କାମ କରିବା, ଅଧିକ ଫଳ ଆଶା ରଖିଲେ ପ୍ରେସର ବିଲକୁଲ ହେବ। କାମ ସାଙ୍ଗରେ ଯେଉଁମାନେ ଫଳ ଯୋଡ଼ିଥାନ୍ତି, ମାନ, ସମ୍ମାନ, ଇଜ୍ଜତ, ପ୍ରଶଂସା, ପୁରସ୍କାର, ପୋଜିସନ୍, ଏସବୁ ଜିନିଷ ଯୋଡ଼ି ରଖିଥାନ୍ତି, ସେମାନେ ଅଧିକ ପ୍ରେସରରେ ରୁହନ୍ତି। ସେଥିପାଇଁ ଗୋଟେ ଟାଇମ୍ରେ ସେମାନେ ସେ କାମକୁ ଛାଡ଼ିବା ପାଇଁ ବାଧ୍ୟ ହୁଅନ୍ତି। ସେମାନେ ହାରିଯାଆନ୍ତି ଆଉ ସେ କାମ ଛାଡ଼ି ଦିଅନ୍ତି। ଯେଉଁ କାମ ସେମାନେ କରୁଥାନ୍ତି, ସେ କାମ ପଛରେ ସେମାନଙ୍କର ଉଦ୍ଦେଶ୍ୟ ପୁରା ହୁଏ ନାହିଁ। ସେଥିପାଇଁ ସେମାନେ ପାଠ, ଚାକିରି, କାମ ବା ପରିବାର, କାମ ବା ପରିବାର, ସେଥିପାଇଁ ସେମାନେ ଆଧ୍ୟାତ୍ମିକତା ନାଁରେ ଭଣ୍ଡ ବାବାମାନଙ୍କ ରାସ୍ତାକୁ ଚାଲି ଆସନ୍ତି। ଏ ଦେଶରେ ଆକ୍ଚୁଆଲି ଗୋଟେ ରୁଲ୍ ହେବା କଥା, ଯେତେବେଳେ ସେମାନେ ଘର ଦ୍ୱାର ପରିବାର ସବୁ ଛାଡ଼ିକିନା ଆସୁଛନ୍ତି, କରିବାକୁ ତ ତାଙ୍କ ପାଖରେ ଆଉ କିଛି କାମ ନାହିଁ। ସେମାନେ ବେଦାନ୍ତ ଦର୍ଶନ ନାଁରେ, ଶାସ୍ତ୍ର ଦର୍ଶନ, ପୁରାଣ ଦର୍ଶନ, ଏମିତି କିଛି ପ୍ରକାର ଦର୍ଶନ ନାଁରେ ଗୋଟେ ଗୋଟେ କମ୍ୟୁନିଟି ସେଣ୍ଟର ଖୋଲୁଛନ୍ତି। ସେଇଠି ବସିକିନା ପ୍ରବଚନ ଦେଉଛନ୍ତି। ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ନେଇକିନା ସେଇଠି ଦେଉଛନ୍ତି। ବେଦାନ୍ତ ଦର୍ଶନ ନାଁରେ ସେମାନେ ଲୋକଙ୍କୁ ଠକୁଛନ୍ତି। ତାଙ୍କ ମୁହଁରୁ ମୁଁ ଆଜି ପର୍ଯ୍ୟନ୍ତ ବେଦର ପଦେ ଶବ୍ଦ ଶୁଣିନାହିଁ। ଆକ୍ଚୁଆଲି ଗୋଟେ ପ୍ରକାର ଏଣ୍ଟରଟେନ୍ କରିକିନା ସେମାନେ ଲୋକମାନଙ୍କୁ ରଖିଛନ୍ତି। ସୋସାଇଟିରେ ଅନୈତିକ କାମ ସେମିତି ଚାଲିଛି। ଏପଟେ ବାବାମାନଙ୍କର ସଂଖ୍ୟା ବି ବଢ଼ି ଚାଲିଛି, ସେପଟେ ଅନୈତିକ କାମ ବି ସମାଜରେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଯେ ପର୍ଯ୍ୟନ୍ତ ଆମ ଶରୀର ଜୀବିତ ଅଛି, ସେ ପର୍ଯ୍ୟନ୍ତ ଆମେ ସଂସାରରେ ଅଛୁ। ଏଠି ବି ସଂସାର, ସେଠି ବି ସଂସାର। ପାଣି, ବରଫ, ବାଷ୍ପ, ଇଏ ମାତ୍ର ତିନିଟା ଅବସ୍ଥା। ଅବସ୍ଥା ତିନିଟା, କିନ୍ତୁ ତାର ଗୋଟିଏ ମାତ୍ର ନାଁ, ସେ ହେଉଛି ପାଣି। ତମେ ହଳଦିଆ ବସ୍ତ୍ରରେ ରୁହ, କଳା ବସ୍ତ୍ରରେ ରୁହ, ଗେରୁଆ ବସ୍ତ୍ରରେ ରୁହ, ଜାପାନରେ ରୁହ କି ଆମେରିକାରେ ରୁହ ବା ଭାରତରେ ରୁହ, ତମେ ହ୍ୟୁମାନ୍ ବଡି। ଦେଶ ଚେଞ୍ଜ କଲେ ବା ରାଜ୍ୟ ଚେଞ୍ଜ କଲେ ବା କପଡ଼ା ଚେଞ୍ଜ କଲେ ଆଧ୍ୟାତ୍ମିକତାକୁ ଏକ୍ସପିରିଏନ୍ସ କରିପାରିବନି। ନିଜର ପର୍ପଜ୍କୁ ଅବଜର୍ଭ କଲେ, ନିଜର ବିଚାରକୁ ଅବଜର୍ଭ କଲେ କିଛି ଚେଞ୍ଜେସ୍ ଆସିପାରେ।